ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ ସମସ୍ତେ। ଆଉ ଆଜି ହେଉଛି ସୋମବାର, ତ ଆଜି ମୋର ଉପାସ ହେ। ଆଉ ଆଜି ହେନ୍ତା କିଛି ମୁଇଁ ଭିଡ଼ିଓ କି ବ୍ଲଗ୍ ନା ବନାବାର୍। ବହୁତ ଦିନ ମୁଇଁ ବ୍ଲଗ୍ ଦେଇ ନାଇଁ ପାରବାର୍, ହେନ୍ତି ରେସିପି ମାନେ ଦେଇ ଦଉଛେଁ, ସର୍ଟ ରେସିପି ମାନେ। ଆଉ ବ୍ଲଗ୍ କରି ନାଇଁ ପାରବାର୍ ଟିକେ ବିଜି ଲାଗି। ଆଉ ସପ୍ତାହକ ଦୁଇଟା ଉପାସ ବି ହେଇଯାଉଛି, ଗୁରୁବାର ଆଉ ସୋମବାର ବେଲେ ହେନ୍ତି ଟାଇମ୍ ନାଇଁ ମିଲବାର୍ ଆଉ ଭଲ୍ ବି ଟିକେ ନାଇଁ ଲାଗ୍ବାର୍। ଆଉ ଏନ୍ତି ଭିଡ଼ିଓ ମାନେ ଦେଇ ନଉଛେ। ଆଉ ଆଜି ବି ମୁଇଁ ଭିଡ଼ିଓଟେ ଦେମି, ତାମାନେ ରେସିପିଟେ ଦେମି, ମଟର ଆଲୁ ପରଠାର ରେସିପିଟେ ଦେମି। ଆଉ ଟାଇମ୍ ଟ୍ରାଏ କର୍ମି ହେନ୍ତି ବ୍ଲଗ୍ କରବାର୍ ଲାଗି। ଆଉ 3-4 ଦିନ ପରେ ହେନ୍ତି ମୁଇଁ ଟ୍ରାଏ କର୍ମି ବ୍ଲଗ୍ କରବାର୍ ଲାଗି। ଏବେ ତ ନା ପାରେ 2-3 ଦିନ। ତ ଆପଣମାନେ ରେସିପିଟା ଦେଖିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାବେ। ଅଲଗା ଅଲଗା ତାର୍ ମାନେ ଚ୍ୟାନେଲ୍ର ଆସୁଛି କମେଣ୍ଟ ମାନେ, ଭଲ ରେସିପି, ଭଲ ଚ୍ୟାନେଲ୍ ବୋଲି, ତ ଭଲ ଲାଗୁଛେ ସେଇଟା ଶୁଣବାର୍ ଲାଗି। ଆଉ ମୁଇଁ ଯେତେ ପାରସି ରିପ୍ଲାଏ ଦେସି। କମେଣ୍ଟ ଆସିଥିସି, ଯେତ୍କି ତାର୍ ମାନେ ମୋର୍ ହିସାବରେ ହେସି, ଯେତ୍କି ଟାଇମ୍ ପାଏସି, ମୁଇଁ ଅଲଗା ଗୋଟେ ଟାଇମ୍ ନେଇକିରି ସେଟା ରିପ୍ଲାଏ କର୍ସି। ଆଉ ଯଦି ବେଶୀ ପୁରା ବିଜି ହେଇଥିମି, ହେନ୍ତି ହାର୍ଟ ଦେଇନେସି, ନାଇଁ ତ ରିପ୍ଲାଏ ଜରୁର କର୍ସି, ତାର୍ ମାନେ ନିଶ୍ଚିତ ଭାବରେ କର୍ସି। ଆଉ ଭଲ୍ ଲାଗ୍ସି, ହେନ୍ତି ସପୋର୍ଟ କରୁଥାଉନ୍। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି କେହି କେହି ଯୁଡ଼ିଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ, ନାଇହେଲେ ମୋର୍ ଭିଡ଼ିଓଟା ଆପଣମାନଙ୍କର ପାଖକେ ଯାଇ ନାଇପାରେ। ତ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ। ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଯିବା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ଭିଡ଼ିଓଟା ଦେଖିବେ ଆଉ କମେଣ୍ଟ କରିକିରି ବତାବେ ଆଉ ଲାଇକ୍ ବି କରିଦେବେ ତାର୍ ସାଙ୍ଗେ। ଆଉ ଯଦି ଆପଣମାନଙ୍କର ଇଚ୍ଛା ଲାଗ୍ବା ବେଲେ ସେୟାର କରିଦେବେ। ଆଉ ହେନ୍ତି ସପୋର୍ଟ କରୁଥାଉନ୍ ଯେନ୍ତା ଆଗକେ ଯିମି। ତ ଠିକ୍ ଅଛେ, ଚାଲୁନ୍ ଆପଣମାନେ ରେସିପିଟା ଦେଖି ପକଉନ୍, ମଟର ଆଲୁ ପରଠାର ରେସିପି। ଆଉ ବହୁତ ହି ସିମ୍ପଲ୍ ହିସାବରେ ମୁଇଁ ବତେଇଛେ ଆପଣମାନଙ୍କୁ। ତ ରେସିପି ଦେଖିବେ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ମୋ ରେସିପି ଯେ। ଆଉ ମୁଇଁ ଯେତ୍କି ବି ତାର୍ ମାନେ ରେସିପି ଅପଲୋଡ଼ କର୍ସି, ଭିଡ଼ିଓରେ ତାର୍ମାନେ ଛାଡ଼୍ସି, ଯେତ୍କି ବି ରେସିପି ସବୁ ମୁଇଁ ଇଜି ହିସାବରେ ହିଁ ବତେଇଥିସି। ଆଉ ଯେନ୍ତାକି ସମସ୍ତେ ବନେଇ ପାରବେ, ହେନ୍ତା ହିସାବରେ ହିଁ ମୁଇଁ ବତେଇଥିସି। ତ ଆପଣମାନେ ନିଶ୍ଚିତ ଭାବରେ ବନାବେ, ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଖୁଆବେ। ତ ଠିକ୍ ଅଛେ, ଭିଡ଼ିଓଟା ଦେଖୁନ୍, ରେସିପି ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ ଘରେ ବନେଇକିରି ନିଶ୍ଚିତ ଭାବରେ ଖୁଆବେ। ଆଉ ଗୋଟେ ବ୍ଲଗ୍ରେ ନହେଲେ ଆଉ ଗୋଟେ ସର୍ଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ କର୍ମି। Bye bye. ଆଉ ଏଇଟା ଦେଖୁନ୍, ମଟର ଆଲୁ ପରାଠା ବନାବାର୍ ଲାଗି ମୁଇଁ ମଟର ଚନାକେ ଟିକେ ଭାଜି ଦେଇଛେଁ। ଆଉ ଏଇଟା ମୁଇଁ ପିଆଜ ଦେଇକିରି ଆଉ ହଳଦୀ ନୁନ୍ ଟିକେ ଦେଇକିରି ଭାଜି ଦେଇଥିଲି। ଆଉ ଆଲୁକେ ବି ବଏଲ୍ କରିଦେଇଛେଁ। ତ ଦୁଇଟାକେ ଭଲସେ ମିଶେଇ ଦେମି। ବେଶୀକିରି ଆଲୁକେ ଟିକେ ଭଲସେ ଚିଟକି ଦେମି, ଯେନ୍ତା ପୁରା ଢିଣା ଢିଣା ହେଇକିରି ନାଇଁ ରହିଯିବା। ଆଉ ଦୁଇଟାକେ ଭଲସେ ପୁରା ଚିଟକି କରି ମିଶେଇ ଦେମି। ଆଉ ଦେଖୁନ୍, ମିଶେଇ ସାରିଲା ପରେ ମଟର ଚନା ତ ସିଝି ଯାଇଥିସି। ତ ତାପରେ ମୁଇଁ ପକାମି ତ ଚାଟ୍ ମସଲା ଟିକେ, ଟିକେ ଖଟା ଲାଗ୍ବା ଲାଗି ଚାଟ୍ ମସଲା ପକେଇକିରି ଫେର୍ ମିଶେଇଦେମି ଟିକେ। ଆଉ ତାପରେ ଦେଖୁନ୍, ମୁଇଁ ଅଟାକେ ବି ଚିଟକି କରି ରଖିଦେଇଥିଲି ନ ଆଗରୁ, 10-15 ମିନିଟ୍ ଆଗରୁ। ତ ଏଇଟା ମୁଇଁ ଏନ୍ତା ଅଟାକେ ଏନ୍ତା କାଞ୍ଚି ବାଗିର୍ କରିଦେମି, ଆଉ ବେଶୀ ପୁରା ବଡ଼ ଗୁଲା ନାଇଁ ନେବାର୍। ଆଉ ତାପରେ ଏନ୍ତା କାଞ୍ଚି ବାଗିର୍ କରିକିରି ତାପରେ ଏଇଥୁ ମୁଇଁ ଦେଇଦେମି। ଆଉ ଏଇଥୁ ଦେଇଦେମି ଦେଖୁନ୍ ମଟର ଆଲୁକେ। ଆଉ ଏନ୍ତା ହିସାବରେ ମୁଇଁ ପୁର ଦେଲା ବାଗିର୍ ମଡ଼ା ଯେନ୍ତା ବନାସନ୍, ଆପଣମାନେ ତ ବନେଇଥିବେ ପରଠା ମାନେ ଆଲୁ ପରଠା ଆଉ କାଣା କାଣା, ତ ହେନ୍ତା ହିସାବରେ ମୁଇଁ ଦେଇକିରି ଭିତରେ ଭରିକିରି ଷ୍ଟଫିଂ କରିକିରି ମୁଇଁ ଏଟାକେ ବେଲି ଦେମି। ଆଉ ପୁରା ଧୀରେ ଧୀରେ ହିଁ ବେଲମି, ବେଶୀ ପୁରା ଦବେଇ ଦବେଇକିରି ନା ବେଲେ, ଜଷ୍ଟ ଟିକେ ଟିକେ ହାଲକା ହାଲକା କରିକିରି ବେଲମି। ଆଉ ବେଶୀ ମୋଟା ନାଇଁ କରେ କି ବେଶୀ ପତଲା ନାଇଁ କରେ, ଯେନ୍ତା ଆମର୍ ବାହାରି ଯିବା ଆଲୁ ମାନେ ଯେନ୍ ଷ୍ଟଫିଂ ଦେଇଥିସୁଁ ସେଟା ବାହାରି ଯିବା ବୋଲି ବେଶୀ ମୋଟା କରିଦେସୁଁ, ହେଥିର୍ଲାଗି ବେଲେ ବେଶୀ ମୋଟା ନାଇଁ କରେ। ଦେଖୁନ୍, ମୁଇଁ ବେଲୁଛେ ଏନ୍ତା ହିସାବ ଯେ ବାହାରି ବି ନାଇଁ ଯିବାର୍, ବେଶୀ ଟିକେ ଟିକେ ଜଷ୍ଟ ଜନା ଯାଉଛେ, ହେତ୍କି ତ ହେସି ସବୁ ପରଠାରେ। ବାକି ପୁରା ବାହାରିକିରି ଫାଟି ନାଇଁ ଯିବାର୍, ହେତ୍କି କଲେ କଲେ ବେଲୁଛେଁ, ପୁରା ହାଲକା ହାଲକା କରି ଦବେଇକିରି ନାଇଁ ବେଲବାର୍। ତ ଦେଖୁନ୍, ଏଇଟା ବେଲି ଦଉଛେ ଆଉ ଏଇଟା ରେଡ଼ି ହେଇଗଲାନ। ଆଉ ବେଶୀ ପୁରା ବଡ଼ ନାଇଁ କରେ, ପୁରା ପତଲା କଲେ ବି ଭଲ୍ ନାଇଁ ଲାଗେ। ତ ହେଇଗଲାନ ଏଇଟା ରେଡ଼ି। ଆଉ ବାକି ମାନକେ ବି ହେନ୍ତେ ହିସାବରେ ମୁଇଁ ଆଲୁ ମଟରକେ ଏନ୍ତା ଷ୍ଟଫିଂ କରିକିରି ବେଲି ଦେମି। ଆଉ ନା ଏଡ଼େ ମୁଇଁ ଏଇଟା କରିଛେଁ ଯେ ଗୋଟେ ପରଟା ଖାଇଦେଲେ ବି ପୁରା ପେଟ୍ ଭରିଯିବା।
ଆଉ ବେଶୀ ମୋଟା ବି ନାଇଁ କରି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ତାୱା ବସେଇଦେଲିନ। ଆଉ ତାପରେ ମୁଇଁ ପରଟାକେ ମୁଇଁ ସେକିଦେମି। ଆଉ ଗୋଟେ ସାଇଡ଼୍ ଆଡ଼େ ହେଇଗଲାନ ତ ଆରି ସାଇଡ଼୍ ଆଡ଼େ ଉଲ୍ଟିକିରି ମୁଇଁ ଗୋଟେ ସାଇଡ଼୍ ଆଡ଼େ ତେଲ ଦେଇଦେମି। ଆପଣମାନେ ଜାଣା ଇଚ୍ଛା ଦେଇପାରିବେ, ବଟର୍ ଦେଇପାରିବେ, ଘି ଦେଇପାରିବେ, ଯେନ୍ଟା ଆପଣମାନେ ଖାଏସନ୍ ସେଟା ଦେବେ। ଆଉ ତାପରେ ମୁଇଁ ଆଉ ଗୋଟେ ସାଇଡ଼୍ ଆଡ଼େ ବି ଉଲ୍ଟିକିରି ସେଆଡ଼େ ତେଲ ଦେଇଦେମି। ଆଉ ଟିକେ ପରଠା ମାନକେ ତେଲ ଲାଗିଥିଲେ ହିଁ ଭଲ୍ ଲାଗ୍ସି ନା, ନାହେଲେ ଏନ୍ତା ଶୁଖା ଶୁଖା ଥିଲେ ଭଲ୍ ନାଇଁ ଲାଗେ, ରୁଟି ବାଗି ଲାଗ୍ସି। ତ ଭଲସେ ମୁଇଁ ତେଲ ଦେଇ ଦେଇଛେ ଆଉ ଦୁଇ ଆଡ଼େ ଭଲସେ ସେକି ସେକି କରି ଏଇଟା ଉଲ୍ଟେଇ ତେଲ ଯିମି। ଆଉ ଏଇଟା ହେଇଗଲା ରେଡ଼ି। ଏଇଟା ଥୋଇକିରି ଆଉ ଗୋଟେ ମୁଇଁ ବସେଇଦେମି। ଆଉ ବାକି ମାନେ ବି ଯେତ୍କି ମୁଇଁ କରିଛେ, ତିନି ଚାରିଟା କରିଛେ, ତ ସେଟା ପାଇଁ ମୁଇଁ ଏମିତି ତେଲ ଦେଇକିରି ଉଲ୍ଟା ତେଲ ଯିମି। ଆଉ ଏତ୍କି ଦେଇ ପରଟା ହେଇଗଲା ପୁରା ରେଡ଼ି। ଆଉ ଆପଣମାନେ ଯେହେତୁ ବି ଖାଇପାରିବେ, ଖାଇବେ, ଦହି ତ ଖାଇପାରିବେ କି ତରକାରୀ ତ ଖାଇପାରିବେ, ଯେହେତୁ ଆପଣମାନଙ୍କର ଇଚ୍ଛା ସେ ତ ଖାଇପାରିବେ। ଦେଖୁନ୍ କେନ୍ତା ମସ୍ତ ଦିଶୁଛି ପରଠାଟା, ପୁରା ଟେଷ୍ଟି। ଆଉ ଏଇଟା ମୁଇଁ ପ୍ଲେଟ୍ରେ ରଖିଦେଇଛେ। ଆଉ ଏଇଟା ମୁଇଁ ଜଷ୍ଟ ଦେଖାବାର୍ ଲାଗି ରଖିଥିଲି, ସଜାବାର୍ ଲାଗି। ବହୁତ ହି ଟେଷ୍ଟି ଲାଗୁଥିଲା। ନିଶ୍ଚିତ ଭାବରେ ପୁରା ଟ୍ରାଏ କରିବେ, ବନାବେ, ଖାଇବେ। ଆଉ ଗ୍ରାଇଣ୍ଡିଙ୍ଗ କରିକିରି ମଟର ଚନାକେ ବି କରସନ୍, ବାକି ଏନ୍ତା ଭାଜିକିରି କଲେ ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍ ତାର ମଝି ଦେଖୁନ୍ କେନ୍ତା ଫାଡ଼ି ଦେଇଛେ, କେନ୍ତା ମଝି ମସଲା ପୁରା ଆଲୁ ମଟରର ମସଲା ସରସର, ବହୁତ ହି ଟେଷ୍ଟି ଲାଗୁଥିଲା। ନିଶ୍ଚିତ ଭାବରେ ଟ୍ରାଏ କରିବେ, ବନାବେ, ଖାଇବେ। Thank you. Comment କରିକିରି ବତାବେ।